ଜଳେଶ୍ୱର ପଶ୍ଚିମବାଡ଼ ଗାଁରେ କାନ୍ଥ ଭୁଶୁଡ଼ି ବାପ ପୁଅ ମୃତ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଖି ବୁଜିଲେ ବାପା। ଗୁରୁତର ଅବସ୍ଥାରେ ମାଙ୍କୁ କଟକ ସ୍ଥାନାନ୍ତର। ଘର ତିଆରି ପାଇଁ ରାସ୍ତା କଡ଼ରୁ ଚିପ୍ସ ଗୋଟାଇବା ବେଳେ ଦୁର୍ଘଟଣା। ମଦୁଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର କସରତ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ପୋଲିସର ଶୂନ୍ୟ ସହନଶୀଳତା ନୀତି। ପର୍ସେ, ବିଏମଡବ୍ଲ୍ୟୁ, ମର୍ସିଡିଜ୍ ସମେତ 50ରୁ ଅଧିକ ଦାମୀ ଗାଡ଼ି ଜବତ। ମଦ ପିଇ ଡ୍ରାଇଭିଂ ବେଳେ ଜବତ ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ। ସଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି କଲେ ଘୋଷଣା। କହିଲେ, ବାଜପେୟୀଙ୍କ ଫଟୋ ରଖି ମାଗିବେ ଭୋଟ। ପ୍ରାର୍ଥୀ ଘୋଷଣା ପରେ ଠାକୁର ଦର୍ଶନ କରି ପ୍ରଚାର ଆରମ୍ଭ କଲେ ନେତା। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ନେଲେ ଧର୍ମେନ୍ଦ୍ର ପ୍ରଧାନ। ମା କାଳୀ ଓ ମଝିଘରିଆଣୀଙ୍କ ଦର୍ଶନ କଲେ କୋରାପୁଟ ପ୍ରାର୍ଥୀ। ମା ତାରିଣୀଙ୍କ ପୂଜାର୍ଚ୍ଚନା କଲେ କେନ୍ଦୁଝର ପ୍ରାର୍ଥୀ ଅନନ୍ତ ନାୟକ। ନବୀନ ନିବାସରେ ଛାତ୍ର ବିଜେଡି ନେତା ନିର୍ବାଚନ ରଣନୀତି ନେଇ ସୁପ୍ରିମୋଙ୍କ ସହ ଆଲୋଚନା। ଗତକାଲି ଶଙ୍ଖ ଭବନରେ ଛାତ୍ର ବିଜେଡି ପକ୍ଷରୁ ହୋଇଥିଲା ପ୍ରସ୍ତୁତି ବୈଠକ। ହୀରାକୁଦରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟାରେ ସୁଧାର। ଆଜି କେବଳ ଜଣେ ରୋଗୀ ବୁର୍ଲା ସ୍ଥାନାନ୍ତର। ମୋଟ 11 ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରଥମ ହୋଲି। ଉତ୍ତରପ୍ରଦେଶର ବାରାଣାସୀ, ମଥୁରା, ବୃନ୍ଦାବନରେ ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଲୋକେ। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଆଜି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀଜୀଉଙ୍କର ରାଜା ରାଜେଶ୍ୱର ବେଶ ମଧ୍ୟ ରହିଥାଏ। ଏହାପରେ ଶ୍ରୀଜୀଉ ହୋଲି ମଧ୍ୟ ଖେଳିବେ। ତେବେ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ଏଥିପାଇଁ ଦେଖିବାକୁ ମିଳୁଛି। ଅନେକ ନୀତିକାନ୍ତି ମଧ୍ୟ ଏହି ଅବସରରେ ରହିଛି। ତେବେ ମହାପ୍ରଭୁ ଫଗୁ ଖେଳୁଛନ୍ତି, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହାରି ଭିତରେ ସୁନା ବେଶ ମଧ୍ୟ ରହିଛି, ଯେଉଁ ସୁନା ବେଶକୁ ଦେଖିବା ପାଇଁ ଆଜି ଶ୍ରଦ୍ଧାଳୁଙ୍କୁ ସେଇ ସୌଭାଗ୍ୟ ମଧ୍ୟ ମିଳିବ। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖୁଛୁ ଯେ ଦୋଳ ପୂର୍ଣ୍ଣିମା ଅବସରରେ କେମିତି ମହାପ୍ରଭୁ ଫଗୁ ଖେଳୁଛନ୍ତି। ବର୍ତ୍ତମାନ ଶ୍ରୀକ୍ଷେତ୍ରର ଏହି ପରିବେଶକୁ ଆପଣ କେମିତି ବର୍ଣ୍ଣନା କରିବେ?
ଯେହେତୁ ଆଜି ଦୋଳ ପୂର୍ଣ୍ଣମୀ ରହିଛି, ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବର୍ଷ ବେଶ ଏବଂ ଅନ୍ୟପଟେ ମହାପ୍ରଭୁ ଦୋଳ ବିମାନକୁ ବିଜେ କରୁଛନ୍ତି। ଏ ଯୋଉ ଅପୂର୍ବ ଦୃଶ୍ୟ, ଭକ୍ତ ଭଗବାନଙ୍କର ମିଳନ ଘଟିଛି।
ଦେଖନ୍ତୁ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ମିଳନର ପର୍ବ ବସନ୍ତ ଉତ୍ସବ ବା ହୋଲି ଉତ୍ସବ, ମହାପ୍ରଭୁ ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ 7 ଥର ପ୍ରଦକ୍ଷିଣ କରିକିରି, ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 7 ଥର ପ୍ରଦକ୍ଷିଣ ପୂର୍ବକ 22 ପାହାଚ ବାଟ ଦେଇକିରି ଆଜି ସେଇ ବିମାନରେ ଦୋଳଗୋବିନ୍ଦ ସହିତ ଭୂଦେବୀ ଶ୍ରୀଦେବୀ ତିନି ଦିଅଁ ବର୍ତ୍ତମାନ ବିଜେ କରୁଛନ୍ତି ବାହାରକୁ। ଅପୂର୍ବ ଉଲ୍ଲାସ ଭରି ଯାଉଛି ଭକ୍ତମାନଙ୍କର ମନରେ। ଆଉ ସମସ୍ତେ ଆଜି ଅବିରତେ ଅବିରତ ଅବିର ଉଡ଼ାଓଗ, ମଦନ ମୋହନ ଅଙ୍ଗେ ଅଙ୍ଗକୁ ଜଡ଼ାଓଗ। ତେଣୁ ସେଇ ଦୃଶ୍ୟ ଦ୍ୱାପର ଯୁଗର ସେଇ ଲୀଳା ପରିଲକ୍ଷିତ ହଉଛି। ନୀଳାକ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଆଜି ଶ୍ରୀକ୍ଷେତ୍ରରେ ଦୋଳ ଗୋବିନ୍ଦଙ୍କ ସହିତ ଶ୍ରୀଦେବୀ ଭୂଦେବୀ ବର୍ତ୍ତମାନ ମଣି ବିମାନ ଆରୋହଣ ପୂର୍ବକ ବିଜେ କରୁଛନ୍ତି ତାଙ୍କର ଦୋଳ କୁଞ୍ଜକୁ ବା ଦୋଳ ବେଦୀକୁ। ଇଏ ଗୋଟେ ଅପୂର୍ବ ସମ୍ଭାବର, ଆଜି ଗୋଟେ ଉଲ୍ଲାସ ପରିବେଶ ଗୋଟେ ହେଇଛି ଦୋଳ ପୂର୍ଣ୍ଣମୀ ଅବସରରେ। ସେପଟେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ରତ୍ନ ସିଂହାସନରେ ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ସକାଳ ଧୂପ ପୂଜା ବର୍ତ୍ତମାନ ମହାପ୍ରଭୁ ବସିଛନ୍ତି। ଆଉ ଆଜି ଗୋଟେ ଅପୂର୍ବ ଦିନ। ଏଇ ଦିନରେ ସମସ୍ତେ ଆଜି ଯେତେ ସବୁ ନରନାରୀ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ପୁଲକ ଭରି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ମହାପ୍ରଭୁଙ୍କର ଏ ପବିତ୍ର ଯୋଉ ରାସଲୀଳା ବୋଲି କୁହନ୍ତି, ଯୋଉ ଅବିର ଖେଳ ବା ହୋଲି ଖେଳ ବୋଲି କୁହାଯାଏ, ସେ ହୋଲି ଖେଳର ସମସ୍ତେ ଆଜି ଆନନ୍ଦ ଉଠାଉଛନ୍ତି। କହିବାର ବାହୁଲ୍ୟ, ଆଜି ଦିନରେ ମହାପ୍ରଭୁଙ୍କର ଏ ଅବିର ଖେଳରେ ଯୋଉ ଭକ୍ତମାନେ ଭାଗ ନେଇକିରି ଆଜି 7 ଥର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ଦୋଳବେଦୀକୁ ଗମନ କରିବେ, ତାଙ୍କ ଜୀବଦଶାରେ ସବୁବେଳେ ଏଇଭଳି ଆନନ୍ଦ ଉଲ୍ଲାସ ସବୁବେଳେ ମହାପ୍ରଭୁ ଭରିଦେବେ। ତେଣୁ ସେ ବିଶ୍ୱାସକୁ ପାଥେୟ କରି ଆଜି ସମସ୍ତେ ମହାପ୍ରଭୁଙ୍କର ଏଇ ସାମିଲ ହେଇଛନ୍ତି।
ତେବେ ଯେଭଳି ଭାବେ ଦୋଳ ବିମାନରେ ସେ ଯୋଉ ରହିଛି, ଯୋଉ ଗୀତ ରହିଛି,
ଦୋଳ ବିମାନ ଦେଖନ୍ତୁ, ଦୋଳ ବିମାନ ଆମର ଯୋଉ ମଣି ବିମାନ, ଆଜି ତାକୁ ଆରୋହଣ କରିକିରି ମହାପ୍ରଭୁ ବିଜେ କରୁଛନ୍ତି ଦୋଳ ବେଦୀକି ବା ଦୋଳ କୁଞ୍ଜକୁ। ତେଣୁ ସେ ଦୋଳାୟମାନ ହଉଥିବାରୁ ସେ ବିମାନ, ମଣି ବିମାନ ଯୋଉ କୁହନ୍ତି, ହଲି ହଲିକିରି ମହାପ୍ରଭୁ ଝୁଲି ଝୁଲିକିରି ଆଜି ବିରାଜମାନ କରୁଛନ୍ତି। ସାରା ଭାରତ ବର୍ଷରେ ରାଧାରାଣୀଙ୍କ ସହିତ କୃଷ୍ଣ ଲୀଳା କରୁଥିବା ସତ୍ତ୍ୱେ ଏଠି ଶ୍ରୀକ୍ଷେତ୍ରରେ ନିଆରା। ଏଠି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଦୋଳ ଗୋବିନ୍ଦ, ଯୋଉ କୁହାଯାଏ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ ବୋଲି କୁହାଯାଇଛି। ତେଣୁ ସକଳ ଯାତ୍ରାରେ ତିନି ଯାତ୍ରା ସାର, ଦୋଳ ସ୍ନାନ ଯେ ଗୁଣ୍ଡିଚା, ଦର୍ଶନ ମାତ୍ରକେ ପାପୀ ମାନଙ୍କର ସକଳ ପାତକ ମୁଞ୍ଚା ବୋଲି କୁହାଯାଏ। ତେଣୁ ସେ ଉତ୍ସବର ଫାଇଦା ଉଠେଇବା ପାଇଁ ପୁରପଲ୍ଲୀରୁ ଅନେକ ଶ୍ରଦ୍ଧାଳୁମାନେ ଆଜି ଆସି ଶ୍ରୀକ୍ଷେତ୍ରରେ ଉପନୀତ ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଏ ଅବିର, ଏ ଫଗୁ ଖେଳ, ଏ ଦୋଳ ଉତ୍ସବ, ଏ ରଙ୍ଗ ବିଭବର ଯାତ୍ରା, ସେଥିରେ ନିଜକୁ ସାମିଲ କରିଛନ୍ତି। ମହାପ୍ରଭୁ ମଣି ବିମାନ ଆରୋହଣ ପୂର୍ବକ ବର୍ତ୍ତମାନ ବିଜେ କରୁଛନ୍ତି ଏଠାରେ।
ନିଶ୍ଚିତ ଭାବେ ଯୋଉ ମଣି ବିମାନରେ ବିଜେ କରୁଛନ୍ତି ମହାପ୍ରଭୁ ଏବଂ ଯୋଉ ଦୋଳ ବେଦୀକି ଯିବେ, ଦୋଳ ବେଦୀରେ କେତେ ଘେରା ଭ୍ରମଣ କରିବେ?
ଦୋଳ ବେଦୀରେ ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଯେମିତି 7 ଥର ପ୍ରଦକ୍ଷିଣ କଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ 7 ଥର ପ୍ରଦକ୍ଷିଣ କଲେ, 14 ଘେରା ପରିକ୍ରମା କଲେ। ଦୋଳବେଦୀର ଚାରିପଟେ ମଧ୍ୟ ସେଇଭଳି 7 ଥର ଏବଂ ଦୋଳ ଯୋଉ ମଣ୍ଡପ ଅଛି ତାକୁ ମଧ୍ୟ।
ତେ ଭଜନ କୀର୍ତ୍ତନରେ କେମିତି ମଜି ଯାଇଛନ୍ତି ଶ୍ରଦ୍ଧାଳୁ, ଏ ହେଉଛି ଶ୍ରୀକ୍ଷେତ୍ରର ଚିତ୍ର। ତେବେ ଦୋଳ ବିମାନରେ କେମିତି ପରିକ୍ରମା କରୁଛନ୍ତି ମହାପ୍ରଭୁ, ସିଧାସଳଖ ଚିତ୍ର ପୁରୀରୁ ସାମ୍ନାକୁ ଆସୁଛି। ତେବେ ଆଜି ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ଆଉ ପ୍ରଥମେ ମହାପ୍ରଭୁ ଫଗୁ ଖେଳିବେ ଏବଂ ଏହାପରେ ଆସନ୍ତାକାଲି ଚାରିଆଡ଼େ ହୋଲି ଖେଳିବେ ସାଧାରଣ ଲୋକେ। ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଏ ବାବଦରେ ଅନେକ ସୂଚନା ଦେଉଥିଲେ। ତେବେ ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ମଧ୍ୟ ସୁନାବେଶ ରହିଛି, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି ଦର୍ଶନ କରିବାକୁ?
ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ବର୍ତ୍ତମାନ ଗମନ କରୁଛନ୍ତି ଦୋଳ ବେଦୀକି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ମଣି ବିମାନରେ ମହାପ୍ରଭୁ ବିଜେ କରୁଛନ୍ତି ଦୋଳ ବେଦୀକୁ, ଇଏ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟୁଛି। ଇଏ ଗୋଟେ ଅପୂର୍ବ ଦୃଶ୍ୟ ରହିଛି, କାହିଁକି ନା କଥାରେ ଅଛି ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ କୁହାଯାଉଛି ଏବଂ ଯାହାକୁ ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ମଣି ବିମାନରେ ସାମିଲ ହେଇଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ବିଶେଷ ଭକ୍ତ ମଧ୍ୟ ବ୍ୟାକୁଳ ହୋଇ ଉଠୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ ଯେଉଁ ଦୃଶ୍ୟ ଗୋଟେ ନିଆରା ଦୃଶ୍ୟ ରହିଛି, ବଡ଼ଦାଣ୍ଡରେ ନିଆରା ଦୃଶ୍ୟ ରହିଛି ଏବଂ ଯାହାକୁ ନେଇକି କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ତାର ଭିତରେ। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଥିଲେ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ଦୃଶ୍ୟରେ ଭକ୍ତ ଭଗବାନଙ୍କର ଇଏ ବଡ଼ଦାଣ୍ଡରେ ମିଳନ ଘଟିଛି ଏବଂ ଆଜି ମହାପ୍ରଭୁ ମାନବ ବା କହିବା ଭକ୍ତମାନଙ୍କ ସହିତ ଆଜି ମହାପ୍ରଭୁ ହୋଲି ଖେଳୁଛନ୍ତି ବଡ଼ଦାଣ୍ଡରେ। ଏବଂ ବିଶେଷ ଭାବେ ଇଏ ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହେଇଥିଲା ଶ୍ରୀମନ୍ଦିରରେ। ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତ ଦର୍ଶନ କରୁଥିଲେ ରତ୍ନ ସିଂହାସନ ଚତୁର୍ଦ୍ଧା ବିଗ୍ରହଙ୍କୁ। ଏବଂ ଏବେ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁ ଏବଂ ଦୋଳବେଦୀରେ ଯେଉଁ ପ୍ରଦକ୍ଷିଣ କରିବେ, ଇଏ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ଇଏ ଭକ୍ତ ଭଗବାନଙ୍କର ମିଳନ ଘଟୁଛି ଆଜି ଏଇ ଦୋଳବେଦୀ ନିକଟରେ।
ତେବେ ସୀମାଞ୍ଚଳ, ଯାହା ଆପଣ ଅଧିକ ସୂଚନା ମଧ୍ୟ ଦେଉଥିଲେ ଏବଂ ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ ଯେ ମହାପ୍ରଭୁଙ୍କର କେମିତି ଦୋଳ ଯାତ୍ରା ଆରମ୍ଭ ହୋଇସାରିଛି, ବିମାନରେ ପରିକ୍ରମା କରୁଛନ୍ତି ଏବଂ ଏହାପରେ ସୁନାବେଶରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେବେ, ଆଉ ଯେଉଁଥିପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଏବେ ଆସିବା ଆଉ ଏକ ଖବରକୁ। ମଦୁଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି। ଏହାକୁ ନେଇ 50ରୁ ଅଧିକ ନାମୀ ଦାମୀ ଗାଡ଼ି ଜବତ କରିଛି ପୋଲିସ। ଏଥିରେ Porsche, BMW, Mercedes, Audi, Range Rover, Thar, Creta ଭଳି ଗାଡ଼ି ରହିଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଏହି ସବୁ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ଏହି ସବୁ ଦାମୀ ଗାଡ଼ିକୁ ଦେଖିବା ପାଇଁ ଏବେ ପୋଲିସ ଷ୍ଟେସନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମଦୁଆଙ୍କ ଗାଡ଼ି ଦେଖିବାକୁ ଭୁବନେଶ୍ୱର ଟ୍ରାଫିକ ଥାନା 2ରେ ଲୋକଙ୍କ ଭିଡ଼ ଜମିଛି।
ଅଡି, BMW, Mercedes ଆଉ ରେଞ୍ଜ ରୋଭର ଏଇଭଳି ଗାଡ଼ି ଆପଣ ସବୁଦିନ ରାସ୍ତା ଉପରେ ଦେଖୁଥିବେ, କିନ୍ତୁ ଏବେ ଟ୍ରାଫିକ୍ 2 ଥାନାରେ ଏହିସବୁ ଗାଡ଼ିର ଭିଡ଼ ଦେଖିବାକୁ ମିଳିଛି। କାହିଁକି ନା ରାତି ସମୟରେ ଯେଉଁମାନେ ବେପରୁଆ ଗାଡ଼ି ଚଲାଉଥିଲେ, ମଦ ପିଇକି ମାତାଲ ହେଇଥିଲେ, ନିଶାସକ୍ତ ଅବସ୍ଥାରେ କଥାବାର୍ତ୍ତା କରିପାରୁନଥିଲେ, ସେଇ ସବୁ ଦାମୀ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ ଥାନାକୁ ଅଣାଯାଇଛି। ଆଉ ଯେହେତୁ ଟ୍ରାଫିକ୍ ଥାନାଟି ଏକ ଗାଁ ପାଖରେ ରହିଛି, ଏଠାରେ ଏ ଗାଡ଼ିମାନଙ୍କୁ ସବୁ ଦେଖିବା ପାଇଁ ବା ଗାଡ଼ି ଗୁଡ଼ିକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଜମୁଛି। ତେବେ କେବଳ ରେଞ୍ଜ ରୋଭର ନୁହେଁ, BMW ଠୁ ଆରମ୍ଭ କରିକି ମର୍ସିଡିଜ୍ ପର୍ଯ୍ୟନ୍ତ ଏବଂ ମର୍ସିଡିଜ୍ଠୁ ଆରମ୍ଭ କରିକି ପୋର୍ସେ ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ଗାଡ଼ି ବର୍ତ୍ତମାନ ସୁଦ୍ଧା ଥାନାରେ ଧାଡ଼ି ଧାଡ଼ି ହେଇ ଠିଆ ହେଇଛି। ତେବେ ଗୋଟିଏ ଗାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟ ମଧ୍ୟ ଲେଖା ହେଇଥିଲା। ତ ଗୁଜୁରାଟର କେଉଁ ସରକାରୀ ଅଧିକାରୀ ଏ ଗାଡ଼ି ଚଲାଉଥିଲେ ଏବଂ କିଏ ଏ ଗାଡ଼ି ଭିତରେ ଥିଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ୁଛି। ଅନ୍ୟପଟେ ପୋର୍ସେର ଏଇ ନୂଆ ମଡ଼େଲ କାର୍ଟିକୁ ଜଣେ ବ୍ୟକ୍ତି ରାତିରେ ଗାଡ଼ି ଚଲାଉଥିଲେ, ଯାଙ୍କର କି ଆଲକୋହଲ ପରସେଣ୍ଟେଜ ଅଧିକ ବାହାରିଥିଲା ବା ଯେଉଁ ସମୟରେ ଚେକିଂ କରାଯାଉଥିଲା, ଧରପଗଡ଼ କରାଯାଉଥିଲା, ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟ କରାଯାଇଥିଲା, ସେହି ସମୟରେ ଆଲକୋହଲର ପରସେଣ୍ଟେଜ ଅଧିକ ବାହାରିଥିଲା। ତ ଏଇ ପୋର୍ସେ କାର୍କୁ ମଧ୍ୟ ଉଠେଇକି ଥାନାକୁ ଅଣାଯାଇଛି। କେବଳ ଏଇ ଗାଡ଼ି ନୁହେଁ, ମୋ ପଛପଟେ ଦେଖିବେ ଆହୁରି ବହୁତ ଗୁଡ଼ିଏ, ଯଦି ଫର୍ଚୁନର କଥା କୁହନ୍ତୁ, ଅଡି କଥା କୁହନ୍ତୁ, BMW କଥା କୁହନ୍ତୁ, ଥର୍ କଥା କୁହନ୍ତୁ, ବହୁତ ଗୁଡ଼ିଏ ଗାଡ଼ି ବର୍ତ୍ତମାନ ସୁଦ୍ଧା ଏଠାରେ ଜବତ କରି ରଖାଯାଇଛି। ଏ ଗାଡ଼ି ଗୁଡ଼ିକ ଯେଉଁମାନେ ଚଲାଉଥିଲେ, ସେ ଯେଉଁ ମଦ୍ୟପ ଚାଳକମାନେ ଯେଉଁ ରହିଛନ୍ତି, ସେ ସମସ୍ତଙ୍କୁ ଲୋକାଲ ଥାନାକୁ ହ୍ୟାଣ୍ଡଓଭର କରାଯାଇଛି ଏବଂ ଯେଉଁମାନେ ରହିଥିଲେ, ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା କୋର୍ଟକୁ ପଠାଯିବ ଏବଂ ପିଆର ବଣ୍ଡରେ ସେମାନେ ତାଙ୍କର ଗାଡ଼ିକୁ ନେଇକି ଆସିବେ। ତେବେ ଗାଡ଼ି ଯେତେବେଳେ ସେମାନେ ଚଲାଉଥିଲେ, ନିଶାସକ୍ତ ଅବସ୍ଥାରେ ଯେହେତୁ ଚଲାଉଥିଲେ ବା ଯଦି ଆପଣ ଦେଖିବେ, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁ କି ସବୁ ଜାଗା ଧରପଗଡ଼ କରାଯାଉଛି ଏବଂ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇଛନ୍ତି, ଏ ଗାଡ଼ିକୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯିବ ନାହିଁ। ପୂର୍ବରୁ ଗୋଟେ ନିୟମ ରହିଥିଲା, ଯଦି ଆପଣ ଗାଡ଼ି ଚଲାଉଥିବେ ହୁଏତ ଆପଣ କିଛି ଟଙ୍କା ଦେଇକି ବା ଫାଇନ୍ ଦେଇକି ଆପଣ ଗାଡ଼ି ନେଇପାରିବେ। ଏଥର କିନ୍ତୁ ତାହା ହେବ ନାହିଁ। ଏସବୁ ଗାଡ଼ି ଗୁଡ଼ିକୁ ଆପଣ ଯାଇ କୋର୍ଟରୁ ଆଣିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ସହିତ DL ନମ୍ବରକୁ ମଧ୍ୟ ଆଟାଚ୍ କରାଯିବ ଏବଂ ଯେତେବେଳେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଯଦି ଆପଣ ବାରମ୍ବାର ଏଭଳି ନିୟମକୁ ଉଲ୍ଲଂଘନ କରିବେ, ହୁଏତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯାଇପାରେ। କିନ୍ତୁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାବଦରେ ବା ଗାଡ଼ି ବାବଦରେ ତଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୋର୍ଟକୁ ଦିଆଯିବ ଏବଂ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିବା ପାଇଁ ମଧ୍ୟ କୋର୍ଟକୁ ମଧ୍ୟ ଉଲ୍ଲେଖ କରାଯିବ। ତେବେ ଯେଉଁମାନେ ବେପରୁଆ ଗାଡ଼ି ଚଲାଉଛନ୍ତି, ବଡ଼ ବଡ଼ ଗାଡ଼ି ଧରି ରାସ୍ତା ଉପରେ ବିକଟାଳ ଶବ୍ଦ ମଧ୍ୟ କରୁଛନ୍ତି, ସେମାନେ ସାବଧାନ ହେବାର ଆବଶ୍ୟକତା ରହିଛି। ନହେଲେ ରାତି ଅଧରେ ପୁଲିସର ଯେଉଁ ବ୍ଲକେଡ୍ କରୁଛି, ସେମାନେ କାହାରିକୁ ଛାଡ଼ିବେ ନାହିଁ ଯେଉଁମାନେ ବେଆଇନ ଭାବରେ ଗାଡ଼ି ଚାଳନା କରିବେ ଏବଂ ମଦ୍ୟପ ବା ମଦୁଆ ଲୋକ, ଯେଉଁମାନେ ମଦୁଆ ପିଇକି ଗାଡ଼ି ଡ୍ରାଇଭିଂ କରିବେ, ସେମାନଙ୍କ ବିରୋଧରେ ମଧ୍ୟ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କର ଗାଡ଼ିର ଚେହେରା ବା ତାଙ୍କ ଗାଡ଼ିର ଚିତ୍ର ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଘୁରି ବୁଲିବ। କାରଣ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବାଲେଶ୍ୱର ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ଗାଁରେ କାନ୍ଥ ଭୁଶୁଡ଼ି ଘଟଣାରେ ପୁଅ ପରେ ଆଖି ବୁଜିଲେ ବାପା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ବାପାର ମୃତ୍ୟୁ ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ମାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘର ତିଆରି ପାଇଁ ରାସ୍ତା କଡ଼ରେ ପଡ଼ିଥିବା ଚିପ୍ସ ଗୋଟାଉଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। 3 ଜଣ କାନ୍ଥ ତଳେ ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଖାନାରେ ପୁଅ ଶେଖ ଆରିଫକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ବାପା ମାଙ୍କ ଚିକିତ୍ସା କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବାପା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଗୁରୁତର ଅବସ୍ଥାରେ ମାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି।
ଘଟଣା ହେଲା, ସକାଳ ତାଙ୍କର ଯିବା ଆସିବା ରାସ୍ତାରେ ଚିପ୍ସ ପଡ଼ିଥିଲା। ସେ ଚିପ୍ସଟାକୁ ସେମାନେ ତିନି ଜଣ ମିଶିକି ଉଠାଉଥିଲେ। ଏତି ବୟସରେ ସେ ସାଇଡ଼୍ରେ ଗୋଟେ କାନ୍ଥ ଥିଲା, ପକ୍କା କାନ୍ଥ। ସେ ପକ୍କା କାନ୍ଥଟା ସମ୍ପୂର୍ଣ୍ଣ ଉପରେ ତାଙ୍କ ଉପରେ ଉଲଟି।
କେତେ ଜଣ ଥିଲେ?
ତିନି ଜଣ ଥିଲେ, ତିନି ଜଣ ଥିଲେ। ତିନି ଜଣ ଉପରେ ଉଠିଲା, ତାପରେ ହୁରି ପଡ଼ିଲା। ହୁରି ପଡ଼ିଲା ପରେ ଆମେ ସମସ୍ତେ ଦୌଡ଼ିଗଲୁ। କାନ୍ଥ ଭିତରୁ ସମସ୍ତଙ୍କୁ କାନ୍ଥ ସାଇଡ଼୍ କରିକି କାଢ଼ିଲୁ। କାଢ଼ିଲା ପରେ ସହସା ସେମାନେ ଚିତ୍କାର କରୁଥିଲେ, କାନ୍ଦ କାଟା କରୁଥିଲେ। ସେଇ ସମୟ କାରରେ ଆମେ ନେଇକି ସଙ୍ଗେ ସଙ୍ଗେ ଭଟ୍ଟର ହସ୍ପିଟାଲ।
ସେ କାନ୍ଥଟା କାହା ଘର ଥିଲା?
ସେଟା ତା ଭାଇର କାନ୍ଥ ଥିଲା।
ତା ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ଯେଉଁ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ବାଟରେ ପଡ଼ିଥିବା ଚିପ୍ସ ଗୋଟାଉଥିବା ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ବାପା ମା ପୁଅ କାନ୍ଥ ତଳେ ଚାପି ହୋଇଥିଲେ। ତ ଦୁଃଖଦ ଖବର ହେଉଛି ଯେ ବାପା ଏବଂ ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଏବେ ବି ଗୁରୁତର ଅବସ୍ଥାରେ ଅଛନ୍ତି। ଘଟଣାଟି କେମିତି ଘଟିଥିଲା? ଯେଉଁ କାନ୍ଥଟି ଭୁଶୁଡ଼ି ପଡ଼ିଲା ତା ପୁରାତନ କାନ୍ଥ ଥିଲା ନା ନିମ୍ନମାନର କାମ ହୋଇଥିଲା? କ'ଣ କାରଣ ଜଣାପଡୁଛି କିଛି?
ହଁ, ଦେଖନ୍ତୁ ଲିପି, ଯଦି ଆମେ କହି ରଖିବା ଯେଉଁ ପଶ୍ଚିମବାଡ଼ ଗ୍ରାମର ଯେଉଁ ଅଭାବନୀୟ ଘଟଣା ଘଟିଲା, ବାପ ସମୀରୁଦ୍ଦିନ ଓ ପୁଅ ଆରିଫଙ୍କ ମୃତ୍ୟୁ ଘଟିଲା। ଯଦି କହି ରଖିବା ପଶ୍ଚିମବାଡ଼ ଗ୍ରାମର ଯେଉଁ ଶେଖ ଆରିଫଙ୍କ କାକାଙ୍କର ଗୋଟେ ପୁରୁଣା କାନ୍ଥ ଥିଲା, ଯୋଉଥିରେ କି ଯଦି ବା ମାଟି ମାନେ ଇଟା କାନ୍ଥ ଥିଲା, କିନ୍ତୁ ସେ ମାଟିରେ କାମ ହେଇଥିଲା, ଯାହାଫଳରେ ସେ ମାନେ ଦୁର୍ବଳ କାନ୍ଥ ଥିଲା। କିନ୍ତୁ ଯେଉଁ ସେମାନେ ନୂଆ ଘର କରିବାର ଥିଲା, ତେଣୁ ନୂଆ ଘର କରିବା ପୂର୍ବରୁ ଯେଉଁ ସିମେଣ୍ଟ ବାଲି ଇଟା ଯୋଉ ଆସିକି ରଖିବା କଥା, ସେ ଯେହେତୁ ତାଙ୍କର ସେମିତି ଜାଗା ନଥିଲା, କିନ୍ତୁ ସେଇ ଭଙ୍ଗା କାନ୍ଥ ପାଖରେ ରଖିକି ଇଟା ବାଲି ନେଇକି କାମ କରିବା କଥା। ଯେହେତୁ ଆଜି କିଛି ମିସ୍ତ୍ରୀ ଆସିଥିଲେ, ତାଙ୍କର କାମ କରିବା ପାଇଁ ମିସ୍ତ୍ରୀ କିଛି ଆସିଥିଲେ, ତେଣୁ ସେ ଇଟା ବାଲି ଆଉ ଚିପ୍ସ ନେଇକି କାମ କରିବା କଥା। ସେ ଚିପ୍ସ ଗୁଛଉଥିବା ସମୟରେ ବାପ ପୁଅ ଏବଂ ମା ମଧ୍ୟ ବାଲି ଗୁଛୁ ଇଟା ଗୁଛୁଥିବା ସମୟରେ କି ଯୋଉ ପୁରୁଣା କାନ୍ଥ ଥିଲା, କାନ୍ଥରେ ତାଙ୍କ ଉପରେ ଚାପି ହେଇ ପଡିଥିଲା, ଭାଙ୍ଗି ପଡିଥିଲା। ଭାଙ୍ଗି ଫଳରେ ତାଙ୍କର ବାପ ମା ପୁଅ ମଧ୍ୟ ସେ କାନ୍ଥ ତଳେ ଚାପି ରହିଥିଲେ। ଗ୍ରାମବାସୀ ଆସି ଉଭୟଙ୍କୁ ଉଦ୍ଧାର କରିକି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ବାପା ସମୀରୁଦ୍ଦିନ ଓ ପୁଅ ଆରିଫ ଏବଂ ମା ମଧ୍ୟ ଗୁରୁତର ଅବସ୍ଥାରେ ଥିଲେ। କିନ୍ତୁ ଯଦି ବା ଆରିଫ ସେଇ ଯୋଉ ଜଳେଶ୍ୱର ମୃତ୍ୟୁବରଣ କରିଥିଲେ, କିନ୍ତୁ ମା ଆଉ ବାପାଙ୍କୁ ବାଲେଶ୍ୱର ଗୁରୁତର ଅବସ୍ଥାରେ ନେଇଥିଲେ। କିନ୍ତୁ ବାପାଙ୍କର ମଧ୍ୟ ବାଲେଶ୍ୱର ଗୁରୁତର ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଯେହେତୁ ମା ମଧ୍ୟ ସଙ୍କଟାପନ୍ନ ଅବସ୍ଥା ଅଛନ୍ତି, ତାଙ୍କୁ ମଧ୍ୟ ନିଆଯାଇଛି, କଟକ ସ୍ଥାନାନ୍ତର କରାଯାଇଛି। ଯେହେତୁ ସେମାନେ ନୂଆ ଘର ଆସିଥିଲା, ନୂଆ ଘର କରିବା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ନୂଆ ଘରେ ମଧ୍ୟ ରହିଥାନ୍ତେ, ତେଣୁ ପୁରୁଣା ଘରକୁ ଭାଙ୍ଗି ନୂଆ ଘର କରିବା ପାଇଁ ଯୋଉ ଯୋଜନା କରିଥିଲେ, ସେ ଯୋଜନା ତାଙ୍କର ସଫଳ ହେଲା ନାହିଁ। ଯଦି ବା ତାଙ୍କର ଆଶା ଥିଲା ନୂଆ ଘରେ ରହିବେ, ପୁରୁଣା ଘର ଭାଙ୍ଗି ନୂଆ ଘରେ ରହିବେ, କିନ୍ତୁ ନୂଆ ଘରେ ତାଙ୍କର ସ୍ୱପ୍ନ ପୂରଣ ହେଇପାରିଲା ନାହିଁ। ନୂଆ ଘର ବନିବା ପୂର୍ବରୁ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ମା ମଧ୍ୟ ଏବେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ସେ ମଧ୍ୟ ତାଙ୍କର ବି କେତେବେଳେ କଣ ଘଟିଯାଇପାରେ।
ନିହାତି ରୂପେ ରଞ୍ଜନ, ନୂଆ ଘରେ ରହିବା ସ୍ୱପ୍ନ ଅଧାରେ ରହିଯାଇଛି ବାପ ପୁଅଙ୍କର। ସେପଟେ ମା ମଧ୍ୟ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ବିଜେଡି ଛାଡ଼ିଲେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦଳରୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ନିଜର ଇସ୍ତଫା ପତ୍ର। ଇସ୍ତଫା ଦେବାର କାରଣ ସମ୍ପର୍କରେ କିଛି ଉଲ୍ଲେଖ କରିନଥିବା ବେଳେ ଲୋକଙ୍କ ପାଇଁ କାମ କରିବାକୁ ସୁଯୋଗ ଦେଇଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2009 2014ରେ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀ। ଶ୍ରୀମନ୍ଦିର ବେଢ଼ାରେ କଳାକୃତି ଶିବିର। ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବେଢ଼ା ପରିକ୍ରମା ପଥରେ ମହାପ୍ରଭୁଙ୍କ କିମ୍ବଦନ୍ତୀକୁ ନେଇ କଳାକୃତି ପ୍ରଦର୍ଶିତ ହୋଇଛି। ଭୁବନେଶ୍ୱର ଜେଡ୍ ଏଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗରେ ଏହି କଳାକୃତି ପ୍ରଦର୍ଶିତ କରାଯାଇଛି। ଏହି ଶିବିରରେ 20ରୁ ଅଧିକ ଚିତ୍ରଶିଳ୍ପୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାତାଳୀ ଘଟଣାକ୍ରମର ବିବରଣୀ ପ୍ରଦର୍ଶନ କରିଛନ୍ତି। ନିମ କାଠ ଉପରେ ପ୍ରସ୍ତୁତ କରିଥିବା ଏହି କଳାକୃତି କଳାପ୍ରେମୀଙ୍କୁ ଅନନ୍ୟ ଅନୁଭବ ଦେଇଛି।
ଚେତନାରେ ମାନବ ସମାଜର କିଭଳି ଭୂମିକା ଆଉ କିଭଳି ଭାବନା, ଶିଳ୍ପୀମାନଙ୍କର କିଭଳି ଚିନ୍ତାଧାରା, ପ୍ରଭୁ ଆଉ ଭଗବାନ ଆଉ ଭକ୍ତ ଭିତରେ କେଉଁଭଳିଆ ସମ୍ପର୍କ, ସେଇ ଚିନ୍ତା ନେଇ ଆମେ ଏଠି ଆଜି ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଛବି 20 ଜଣ ଆର୍ଟିଷ୍ଟ ଆସି ଏଠି ଛବି ଅଙ୍କନ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବହୁତ ମହାନ ମହାନ ଆର୍ଟିଷ୍ଟ ମାନେ ଅଛନ୍ତି।
ଆମର ଗୋଟେ ଚିନ୍ତା ଥିଲା ଆମେ କେମିତି ଠାକୁରଙ୍କ ପାଇଁ କ'ଣ ସେବା କରିପାରିବା। ଏଇଟା ହେଉଛି ଆମର ଗୋଟେ ପ୍ରକାର ସେବା। ଆମେ ଏଇଟା ଭାବୁଛୁ ଆମେ ଗୋଟେ ଠାକୁରଙ୍କ ପାଇଁ ଆମେ କ'ଣ ସେବା କରିପାରିବା, ଆମେ ଚିତ୍ର ମାଧ୍ୟମରେ ସେବା କରିବା ପାଇଁ ଚାହୁଁଛୁ।